ପୂର୍ବତନ ନେତା ଥିଲେ ଆଉ ଏବେ ଆମ୍ ଜନତା ଉନ୍ନୟନ ପାର୍ଟି ଅର୍ଥାତ୍ ଏୟୁଜିପିର ପ୍ରତିଷ୍ଠାତା ଅଛନ୍ତି ହୁମାୟୁନ। ତେବେ ମୁହାଁମୁହିଁ ସ୍ଥିତି ପରେ ବର୍ତ୍ତମାନ ବ୍ୟାପକ ପୋଲିସ ମୁତୟନ ହେଇଛି। ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି ଆଉ ଏ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ମୁର୍ଶିଦାବାଦରୁ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି ଯେ ମୁର୍ଶିଦାବାଦରେ ନିର୍ବାଚନୀ ହିଂସା ଦେଖାଦେଇଛି। କାହିଁକିନା ୟା ପୂର୍ବରୁ ସକାଳ 10ଟା ଯାଏଁ ନିର୍ବାଚନୀ ହିଂସା କୋଉଠି ବି ଦେଖାଦେଇନଥିଲା। ସବୁ ଜାଗାରେ କଡ଼ା ସୁରକ୍ଷା ଭିତରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏ ଖବର ମୁର୍ଶିଦାବାଦରୁ ଆସୁଛି। ତୃଣମୂଳ କଂଗ୍ରେସ ଆଉ ହୁମାୟୁନ କବୀର ସମର୍ଥକ ମୁହାଁମୁହିଁ ହୋଇଛନ୍ତି ଆଉ ଏ ମୁହାଁମୁହିଁ ପରେ ବର୍ତ୍ତମାନ ସେ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ମୁର୍ଶିଦାବାଦ ଅଞ୍ଚଳକୁ ପରିଦର୍ଶନ ପାଇଁ ଆସିଥିଲେ ହୁମାୟୁନ କବୀର। କିଭଳି ମତଦାନ ଚାଲିଛି, ମତଦାତା କିଭଳି ଭୋଟିଂ ଦେଉଛନ୍ତି, ଏ ସବୁ ଜିନିଷକୁ ପରିଦର୍ଶନ କରିବା ପାଇଁ ମୁର୍ଶିଦାବାଦରେ ପହଞ୍ଚିଥିଲେ ହୁମାୟୁନ କବୀର। ଆଉ ସେହି ସମୟରେ ହିଁ ତୃଣମୂଳ କଂଗ୍ରେସର ଇଏ ହେଉଛି ପୂର୍ବତନ ନେତା ମଧ୍ୟ ଥିଲେ ହୁମାୟୁନ। ତେବେ ଏବେ ଅଛନ୍ତି ଆମ୍ ଜନତା ଉନ୍ନୟନ ପାର୍ଟି ଅର୍ଥାତ୍ ଏୟୁଜିପି, ଏହାର ବର୍ତ୍ତମାନ ପ୍ରତିଷ୍ଠାତା ବି ହୁମାୟୁନ ଅଛନ୍ତି। ତେବେ ଏଇ ମୁହାଁମୁହିଁ ସ୍ଥିତି ହେଲା ପରେ ବର୍ତ୍ତମାନ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଯାହାର ଆପଣ ଭିଜୁଆଲ ବି ଦେଖୁଛନ୍ତି। ପୋଲିସ ବର୍ତ୍ତମାନ ମୁତୟନ ହୋଇସାରିଛନ୍ତି। କେମିତି ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ମତଦାନ ଚାଲିବ ସେ ନେଇକି ବି ପୋଲିସ ସୁନିଶ୍ଚିତ କରୁଛି। ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଇଏ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ପୁଣି କଡ଼ାକଡ଼ି କରାଯାଇଛି ମୁର୍ଶିଦାବାଦ ଅଞ୍ଚଳରେ। ତେବେ ଏ ମୁର୍ଶିଦାବାଦ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନୀ ହିଂସା ସାମ୍ନାକୁ ଆସୁଛି। ତୃଣମୂଳ କଂଗ୍ରେସ ଆଉ ହୁମାୟୁନ କବୀର ର ଯୋଉ ସମର୍ଥକ ମାନେ ଅଛନ୍ତି ସେମାନେ ମୁହାଁମୁହିଁ ହୋଇଛନ୍ତି ଆଉ ଏ ସମୟରେ ବ୍ୟାପକ ପୋଲିସ ମୁତୟନ ହୋଇଛି।
ପଶ୍ଚିମବଙ୍ଗରେ ଜାରି ରହିଛି ଭୋଟିଂ। ଭୋଟ ଦେବା ପାଇଁ ସକାଳୁ ସକାଳୁ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। କଡ଼ା ସୁରକ୍ଷା ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ଚାଲିଛି ଏବଂ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଇ ରିକ୍ସାରେ ଆସି ଭୋଟ ଦେଇଛନ୍ତି। ସେହିପରି ଦିଲ୍ଲୀପ ଘୋଷ ମଧ୍ୟ ଲମ୍ବା ଲାଇନରେ ଆସି ଭୋଟ ଦେଇଛନ୍ତି ଏବଂ ଭୋଟକୁ ନେଇ ପଶ୍ଚିମବଙ୍ଗରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 152ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ପ୍ରଥମ ପର୍ଯ୍ୟାୟରେ କୁଚବିହାର, ଅଲିପୁରଦ୍ୱାର ଏବଂ ଜଲପାଇଗୁଡ଼ି, ଦାର୍ଜିଲିଂ, ଉତ୍ତର ଏବଂ ଦକ୍ଷିଣ ଦିନାଜପୁର, ମାଲଦା, ମୁର୍ଶିଦାବାଦ, ପୁରୁଲିଆ, ବାଙ୍କୁରା, ଝାଡ଼ଗ୍ରାମ, ପଶ୍ଚିମ ମେଦିନୀପୁର, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ ଏବଂ ନଦିଆ ଆସନ ଉପରେ ନଜର ରହିଛି। ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ବିରୋଧୀ ଦଳ ନେତା ତଥା ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ବହୁଚର୍ଚ୍ଚିତ ଭବାନୀପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି ମମତା ଓ ଶୁଭେନ୍ଦୁ। ସେହିଭଳି ପୂର୍ବତନ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ ଏବଂ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କର ହେଉଛି ଭାଗ୍ୟ ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ 1478 ପ୍ରାର୍ଥୀ ରହିଛନ୍ତି। ପ୍ରାୟ 3 କୋଟି 60 ଲକ୍ଷ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସୁରକ୍ଷା ଦୃଷ୍ଟିରୁ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 2407 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ କରାଯାଇଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ସବୁଠି କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତନ୍ତ୍ରର ଏହି ମହାନ ପର୍ବରେ ନିଜକୁ ସାମିଲ କରିଛନ୍ତି ଭୋଟର। ଆଉ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯେତିକି ସମୟ ମଧ୍ୟ ଗଡ଼ିବାରେ ଲାଗିଛି। ଅଧିକରୁ ଅଧିକ ଭୋଟର ସାମିଲ ହେଉଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି, ନିଜ ପସନ୍ଦର ନେତାଙ୍କୁ ବାଛୁଛନ୍ତି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ମତଦାନ ଜାରି ରହିଛି। ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ଆଜି ହେଉଛି ପ୍ରଥମ ପର୍ଯ୍ୟାୟ। ତେବେ ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ ଭାବରେ ମତଦାନ ସମୟରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେ ନେଇ ବ୍ୟାପକ ପୋଲିସ ମଧ୍ୟ ବ୍ୟବସ୍ଥା କରିଛି। ତା ସହିତ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ମଧ୍ୟ ଦେଖିବା ପାଇଁ ମିଳୁଛି। ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ମତଦାନକୁ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି।
इस बार चुनाव कमीशन ने बहुत बड़ी चुनौती ले ली है और उसी प्रकार कदम बढ़ा रहे हैं आगे। प्रचार भी शांतिपूर्वक हुआ, लगभग थोड़ा मोड़ा कहीं गड़बड़ हुआ है और जिन्होंने गड़बड़ करने का प्रयास किया तुरंत उनको कानून के दायरे में लाया गया। आधे से ज़्यादा सीट में आज चुनाव है और 4-5 दिन के बाद फिर है। तो पहला फेज जो है ये अगर शांतिपूर्वक हो जाए, मुझे लगता है कि पूरा चुनाव शांतिपूर्वक होगा और उसके लिए जो भी करना है, माने अदालत से लेकर चुनाव कमीशन तक सरकार की तरफ से और प्रयास हो रही है। यहाँ जो एंटी सोशल को अरेस्ट किया जा रहा है उसके पीछे ममता बनर्जी खुद हैं, उसके लिए उनको बहुत दुख है क्यों अरेस्ट किया जा रहा है। जो लोग ऑपरेट करते थे चुनाव को, ऐसे सारे एलिमेंट्स को न्यूट्रलाइज किया जा रहा है। मुझे लगता है चुनाव अच्छा होगा, वोटिंग भी अच्छी होगी और ठीक ठाक रिजल्ट भी होगा। जो परिवर्तन का आस लगा के लोग बैठे हैं वो भी हो जाएगा।
ପଶ୍ଚିମବଙ୍ଗରେ ଚାଲିଛି ମତଦାନ ଏବଂ ମତଦାନ ପାଇଁ ଏବେ ବେଶ ଉତ୍ସାହିତ ରହିଛନ୍ତି ଭୋଟର। ବିଭିନ୍ନ ବୁଥରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ବିଶେଷ ନଜର ରଖାଯାଇଛି। ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା। ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଅଂଶ ଭାବରେ 16ଟି ଜିଲ୍ଲାର 152ଟି ଆସନରେ ମତଦାନ ହେଉଛି। ଉଭୟ ରାଜ୍ୟର ନିର୍ବାଚନୀ ପ୍ରତିଯୋଗିତା ଅତ୍ୟନ୍ତ ଆକର୍ଷଣୀୟ ହେବ ବୋଲି କୁହାଯାଉଛି, କାହିଁକିନା ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ କମିଶନଙ୍କ ଅନୁଯାୟୀ ବିଭିନ୍ନ ଜିଲ୍ଲାରେ ଯେଉଁ କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଇଛି, କଡ଼ା ସୁରକ୍ଷା ପାଇଁ ମଧ୍ୟ ନଜର ରଖାଯାଇଛି। ସେହିପରି ଭାବରେ ଭୋଟ ଦେଉଛି ତାମିଲନାଡୁ। ସମସ୍ତ 234 ଆସନ ପାଇଁ ତାମିଲନାଡୁରେ ମତଦାନ ଜାରି ରହିଛି। ସେଥିପାଇଁ ସବୁ ବୁଥରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ତାମିଲନାଡୁରେ ସକାଳୁ ସକାଳୁ ହେଭିୱେଟ୍ଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଟିଭିକେ ମୁଖ୍ୟ ବିଜୟ, ଅଭିନେତା ରଜନୀକାନ୍ତ, ଅଜିତ, କମଲା ହାସନଙ୍କ ଭଳି ନେତା ଭୋଟ ଦେଇଛନ୍ତି। ସେହିପରି ଏମ୍ କେ ଷ୍ଟାଲିନ ମଧ୍ୟ ଭୋଟ ଦେଇଛନ୍ତି। ମୋଟ 4023 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ପ୍ରାୟ 5 କୋଟି 67 ଲକ୍ଷ ଭୋଟର। ହାଇ ଭୋଲ୍ଟେଜ ଆସନ ଉପରେ ରହିଛି ସମସ୍ତଙ୍କର ନଜର। କୋଲାଥୁର ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏବଂ ତାଙ୍କ ପୁଅ ତଥା ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଚିପକ ତିରୁଭାଲିକେନି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଆଇଏଡିଏମ୍କେ ନେତା ଇକେ ପଲାନିସ୍ୱାମୀ ଇଦାପଡ଼ି ଆସନରୁ ନିର୍ବାଚନ ଲଢୁଛନ୍ତି। ସୁପରଷ୍ଟାର ତଥା ଟିଭିକେ ମୁଖ୍ୟ ବିଜୟ ପେରାମ୍ବୁର ଏବଂ ତ୍ରିଚି ପୂର୍ବ ଆସନରୁ ସେଠାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥର ନିର୍ବାଚନ ଦୁଇଟି ପ୍ରମୁଖ ମେଣ୍ଟ ମଧ୍ୟରେ ହେଉଛି। ଇଣ୍ଡିଆ ମେଣ୍ଟର ପ୍ରତିନିଧିତ୍ୱ ଡିଏମ୍କେ କରୁଛି, ସେପଟେ ବିଜେପି ସହଯୋଗୀ ମେଣ୍ଟର ପ୍ରତିନିଧିତ୍ୱ କରୁଛି ଏଆଇଏଡିଏମ୍କେ। ସେପଟେ ଟିଭିକେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି। ତାମିଲନାଡୁରେ ଆଜି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଏଆଇଏଡିଏମ୍କେ ଏବଂ ବିଜେପି ମେଣ୍ଟରେ ନିର୍ବାଚନ ଲଢୁଥିବା ବେଳେ ଶାସକ ଦଳ ଡିଏମ୍କେ ଏବଂ କଂଗ୍ରେସ ମେଣ୍ଟରେ ଏବେ ମଇଦାନରେ ଅଛନ୍ତି। ଏଥିସହିତ ଅଭିନେତା ବିଜୟଙ୍କ ପାର୍ଟି ଟିଭିକେ ମଧ୍ୟ ସମସ୍ତ 234ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛନ୍ତି। ମୋଟ ଆସନରେ 4000ରୁ ଅଧିକ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ତାମିଲନାଡୁରେ 5 କୋଟିରୁ ଅଧିକ ଭୋଟର ରହିଛନ୍ତି, ଯେଉଁମାନେ ଆଜି ମତଦାନ ସାବ୍ୟସ୍ତ କରିବେ। କିଛି କିଛି ଆସନରେ କଂଗ୍ରେସ ଏବଂ ବିଜେପିର ନିଜର ଭାଗ୍ୟ ପରୀକ୍ଷା ମଧ୍ୟ ହେଉଥିବା ନେଇ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କୋଲାଥୁର ଆସନରୁ ଲଢୁଥିବା ବେଳେ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ଚେପୁକ ଥିରୁଭାଲିକେନି ଆସନରୁ ନିର୍ବାଚନ ଲଢୁଛନ୍ତି। 2011ରୁ ଷ୍ଟାଲିନ କୋଲାଥୁର ଆସନରୁ ନିର୍ବାଚନ ଲଢ଼ି ଆସୁଛନ୍ତି ଏବଂ ତାଙ୍କର ଗଡ଼ ଭାବରେ ମଧ୍ୟ ସେ ସ୍ଥାନଟି ବେଶ ଜଣାଶୁଣା ଏମ୍ କେ ଷ୍ଟାଲିନଙ୍କ ପାଇଁ। ଚଳିତ ନିର୍ବାଚନରେ କିପରି ଭୋଟର ତାଙ୍କର ସାଥ ଦେଉଛନ୍ତି ଆଉ ମନପସନ୍ଦର ନେତା କାହାକୁ ବାଛୁଛନ୍ତି, ଏବେ ସମସ୍ତଙ୍କର ନଜର। ସେଭଳି ଅଭିନେତା ବିଜୟ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି। ତିରୁଚିରାପାଲ୍ଲୀ ଇଷ୍ଟ ଏବଂ ପେରାମ୍ବୁର ଆସନରୁ ନିର୍ବାଚନ ଲଢୁଛନ୍ତି। ସେପରି ଏଆଇଏଡିଏମ୍କେ ମୁଖ୍ୟ ତଥା ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପଲାନିସ୍ୱାମୀ ଇଡାପଡ଼ି ଆସନରୁ ନିର୍ବାଚନ ଲଢୁଛନ୍ତି। 2011ରୁ ପଲାନିସ୍ୱାମୀ ସେହି ଆସନରୁ ନିର୍ବାଚନ ଲଢ଼ି ଆସୁଛନ୍ତି। ଡିଏମ୍କେରୁ ପନୀର ସେଲଭମ ଏବଂ ବୋଦିନାୟାକାନୁର ଆସନରୁ ସେ ନିର୍ବାଚନ ଲଢୁଛନ୍ତି। ନିର୍ବାଚନର କିଛି ଦିନ ଆଗରୁ ଏଆଇଡିଏମ୍କେରୁ ଡିଏମ୍କେ ଆସି ସେ ସାମିଲ ହୋଇଥିଲେ ଏବଂ ବିଜେପି ପ୍ରାର୍ଥୀ ତଥା ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲସାଇ ସୌନ୍ଦରରାଜନ ମଇଲାପୁର ଆସନରୁ ନିର୍ବାଚନ ଲଢୁଛନ୍ତି। ବିଜେପିର ରାଜ୍ୟ ସଭାପତି ଚୈନାର ନାଗେନ୍ଦ୍ରନ ସତ୍ତୁର ଆସନରୁ ନିର୍ବାଚନ ଲଢୁଛନ୍ତି। ତାମିଲନାଡୁ ବିଧାନସଭାରେ 234ଟି ଆସନ ରହିଛି ଏବଂ ଗତ ନିର୍ବାଚନରେ ଯେଉଁଠାରେ ଡିଏମ୍କେ 133ଟି ଆସନ ଜିତି କଂଗ୍ରେସ ଏବଂ ଅନ୍ୟ କିଛି ଦଳ ସହ ମିଶି ସରକାର ଗଢ଼ିଥିଲା। ଅନ୍ୟପକ୍ଷରେ ଏଆଇଏଡିଏମ୍କେ 60 ଏବଂ ବିଜେପି 4 ଏବଂ ଅନ୍ୟାନ୍ୟ ଆସନ 3ଟି ଜିତିଥିଲେ। ଚଳିତ ନିର୍ବାଚନରେ ନଜର ରହୁଛି ଯେ କେମିତି ଏଥର ଅଧିକରୁ ଅଧିକ ଆସନ ହାତେଇବେ ଏବଂ ସେଠାରେ ସବୁ ପ୍ରକାର ରଣନୀତି ମଧ୍ୟ ପ୍ରତ୍ୟେକ ଦଳ କରିଛନ୍ତି। ବେଶ ଆକର୍ଷଣୀୟ ରହୁଛି ଚଳିତ ନିର୍ବାଚନ, ବିଧାନସଭା ନିର୍ବାଚନ। ତାମିଲନାଡୁରେ ବିଶେଷ ଭାବରେ କ'ଣ ପରିବର୍ତ୍ତନ ହେଉଛି ନା ସରକାର ଯେଉଁ ସରକାରକୁ ଲଗାତାର ଭୋଟ ଦେଇ ଆସୁଛନ୍ତି ଜନସାଧାରଣ, ତାଙ୍କୁ ହିଁ ପୁଣି ଥରେ ବିଜୟ ମୁକୁଟ ପିନ୍ଧାଇବେ ନା ଏଠି ଆଉ କିଛି ପରିବର୍ତ୍ତନ ହେଉଛି, ତାପରେ ସମସ୍ତଙ୍କର ନଜର ରହୁଛି। ତେବେ ମତଦାନ କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ସୁଦୃଢ଼ ଦୁର୍ଗରେ ପରିଣତ କରାଯାଇଛି। କେନ୍ଦ୍ରୀୟ ବାହିନୀ ପରିସରରେ 100 ମିଟର ପରିଧି ଭିତରେ ନିୟନ୍ତ୍ରଣ ବଜାୟ ରଖିବା ପାଇଁ କୁହାଯାଇଛି। ପ୍ରତ୍ୟେକ ବୁଥରେ ମଧ୍ୟ କର୍ମଚାରୀ ମୁତୟନ ରହିଛନ୍ତି। ସ୍ଥାନୀୟ ପୋଲିସ କର୍ମଚାରୀଙ୍କୁ ଭୋଟରଙ୍କ ଦାୟିତ୍ୱ ମଧ୍ୟ ଦିଆଯାଇଛି ଧାଡ଼ି ପରିଚାଳନା କରିବା ପାଇଁ।
I appreciate the enthusiasm showed by young voters this time. I hope they will vote. But they should vote for a stable government, for growth, and for welfare measures. They can't vote for a fanciful idea. They have to vote for a stable government, growth, and welfare measures. That has been delivered by the DMK government in the last 5 years, and I hope they will continue to deliver. I'm sure they will continue to deliver. The youth must vote for secularism, progressivism.
You can see the smile on my face, that says it all. Casting my vote has been my biggest democratic right, and I think this matters a lot to me as a citizen of the country. I wasted